ଆମ ସହିତ ବର୍ତ୍ତମାନ ସମୟରେ ଟପ୍ପର ଆଦ୍ୟାଶା ମିଶ୍ର ଯୋଡ଼ି ହୋଇଛନ୍ତି। ଆଦ୍ୟାଶା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କିଛି ଦିନ ଭିତରେ ଆପଣ ଜଜ୍ ବନିବା ପାଇଁ ଯାଉଛନ୍ତି, ତ ପ୍ରାଥମିକ ପ୍ରତିକ୍ରିୟା ଚାହିଁବି ଆପଣଙ୍କର ଯେ ଟପ୍ପର ହେବେ, ପ୍ରଥମ ପ୍ରୟାସରେ ଏତେ ବଡ଼ ସଫଳତା ଆସିବ କେବେ ଭାବିଥିଲେ କି? ତା ସହିତ ଆପଣଙ୍କୁ ଶୁଭେଚ୍ଛା ମଧ୍ୟ।
Thank you sir, ଧନ୍ୟବାଦ। ନାଇଁ, ଭାବି ତ ନଥିଲି କି ଫର୍ଷ୍ଟ ଚାନ୍ସରେ ରାଙ୍କ 1 ଆସିବ ବୋଲି। ନିଜର ବେଷ୍ଟ ଦେବାକୁ ଟ୍ରାଏ କରିଥିଲି, ଭଲ ପରଫର୍ମ କରିଥିଲି, କିନ୍ତୁ ରାଙ୍କ 1ଟା ଅନଏକ୍ସପେକ୍ଟେଡ୍ ଥିଲା।
ଆଚ୍ଛା, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଝିଅମାନେ ବହୁତ ଭଲ କରିଛନ୍ତି। 50 ଜଣ ଯେଉଁ ତାଲିକା ପ୍ରକାଶ ପାଇଛି, ତା ଭିତରେ 28, 26 ଝିଅ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଟପ୍ 3ରେ ଝିଅମାନେ ସ୍ଥାନ ଅଧିକାର କରୁଛନ୍ତି। ତ ଲ ଝିଅମାନଙ୍କୁ ଅଧିକ ସୁହାଏ କି?
ମୁଁ ସେଇଟାକୁ ଆନ୍ସର କରିକି ଏୟା ତ କହିବିନି କି କେଉଁ ପର୍ଟିକୁଲାର ଷ୍ଟଡିଟା ଜେଣ୍ଡର ସ୍ପେସିଫିକ୍ ବୋଲି, ବଟ୍ ମୁଁ ଭାବୁଛି ଯେହେତୁ ଲଟା ଗୋଟେ ସାଧାରଣ ଜ୍ଞାନ ଉପରେ ବେସ୍ଡ, ଗୋଟେ ସାଧାରଣ ନାଗରିକକୁ ତାର ଅଧିକାର ଜଣାଏ। ଆଜିକା ସମାଜରେ ନାରୀ ଏବଂ ଝିଅମାନଙ୍କୁ ନିଜ ଅଧିକାର ଜାଣିବା ଅତ୍ୟନ୍ତ ଆବଶ୍ୟକ। ସେମାନେ ଜାଣିଲେ ତାଙ୍କ ପ୍ରତି ସେମାନେ ସାବଧାନ ହୋଇପାରିବେ, ତାଙ୍କୁ କୌଣସି ପ୍ରକାରର ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ତେଣୁ ମୁଁ ଭାବୁଛି ବୋଧହୁଏ ସେଇ ପାଇଁ ଝିଅମାନେ ଭଲ ପରଫର୍ମ କରିଛନ୍ତି, ବଟ୍ ମୁଁ କହିବିନି କି ଲଟା କେବଳ ଝିଅମାନଙ୍କୁ ହିଁ ବେଷ୍ଟ ସୁଟେଡ୍ ବୋଲି।
ଝିଅମାନେ ଟିକେ ସମ୍ବେଦନଶୀଳ ଥାଆନ୍ତି। ଯେତେବେଳେ ବିଭିନ୍ନ ମାମଲାର ବିଚାର କରାଯିବ, ଯେତେବେଳେ କାହାକୁ ଆପଣ ଜେଲ୍, କାହାକୁ ମୃତ୍ୟୁଦଣ୍ଡ, ବିଭିନ୍ନ ସମୟରେ ଅପରାଧର ବା ଅପରାଧର ବିଷୟବସ୍ତୁ ତାର ତର୍ଜମା କଲା ପରେ ବିଭିନ୍ନ ରାୟ ଶୁଣାଇବେ, ସେତେବେଳେ ଝିଅ ଭାବରେ ଯେଉଁ ସମ୍ବେଦନଶୀଳତା ସିଏ ଆପଣଙ୍କ ଆଗରେ ପ୍ରତିବନ୍ଧକ ହେବ କି?
ନାଇଁ ସାର୍, ମୁଁ ଭାବୁଛି ଗୋଟିଏ ଜଜ୍ ସବୁବେଳେ ନିରପେକ୍ଷ ରହିବା, ସବୁବେଳେ ଟ୍ରାନ୍ସପେରେଣ୍ଟ ରହିବା ଏବଂ ଡ୍ୟୁଟି ବାଉଣ୍ଡ ରହିବା, ସେଇଟା ହେଉଛି ତାର କର୍ତ୍ତବ୍ୟ। ସେ ଝିଅ ହଉ ବା ପୁଅ ହଉ, ସମ୍ବେଦନଶୀଳ ଏବଂ ନିରପେକ୍ଷତା ଦିଟା ଜିନିଷର ଗୋଟେ ଇକ୍ୱାଲ ବାଲାନ୍ସ ହିଁ ଗୋଟେ ସଠିକ ମଣିଷ କ୍ରିଏଟ୍ କରିଥାଉ। ଆଣ୍ଡ I feel କି ଯାହାର ପର୍ସନାଲିଟି ବହୁତ ବାଲାନ୍ସଡ, ସିଏ ହିଁ ଗୋଟେ ଜଜ୍ ହେବା ପାଇଁ ଆପ୍ରୋପ୍ରିଏଟ୍। ତ ମୁଁ ଭାବୁଛି ସେଇ ଜିନିଷଟା କେବେ କେବେ ବି ହ୍ୟାମ୍ପର କରିବା କଥା ନୁହେଁ ଆଉ କରିବ ନାହିଁ ମଧ୍ୟ।
ଓକେ, ଗୋଟେ କଥା ହେଉଛି ଆମର ବିଭିନ୍ନ ସମୟରେ ଆମେ ଶୁଣି ଆସିଛେ ଆଉ ସତ କଥା ମଧ୍ୟ ଯେ ବିଳମ୍ବିତ ନ୍ୟାୟ ବିଡ଼ମ୍ବିତ ନ୍ୟାୟ। ଆମ ବିଚାର ପ୍ରକ୍ରିୟା ଅଧିକ ଦୀର୍ଘ ସମୟ ପର୍ଯ୍ୟନ୍ତ ଚାଲେ। ଜଣେ ବିଚାରର ନ୍ୟାୟ ଆସିବା ପୂର୍ବରୁ ବେଳେବେଳେ ପ୍ରାଣ ମଧ୍ୟ ତାର ଚାଲିଯାଇଥାଏ। ଏଥିରେ ସୁଧାର ଆସିବାର ଆବଶ୍ୟକତା ଅଛି କି? ନୂଆ ପିଢ଼ି ଯେଉଁମାନେ ଆପଣମାନେ ଆସୁଛନ୍ତି, ବିଚାରପତି ଭାବରେ ଆସନ ଗ୍ରହଣ କରିବେ, ତେଣୁ ଜଜମେଣ୍ଟ କେତେ ଶୀଘ୍ର ଆସିବ ଲୋକଙ୍କ ପାଖକୁ?
ହଁ, ନିଶ୍ଚିତ। ଡିଲେଡ୍ ଜଷ୍ଟିସ୍ ଯୋଉଟା କହିଲେ ଆପଣ, ଜଷ୍ଟିସ୍ ଡିନାଇଡ୍, ସେଇଟା ମୁଁ ଆକ୍ସେପ୍ଟ କରୁଛି। କିନ୍ତୁ ମୁଁ ଭାବୁଛି ପୂର୍ବରୁ ଯେଉଁ ପେଣ୍ଡେନ୍ସି ଅଫ୍ କେସେସ୍ ଥିଲା, ସେଇଟାରେ ବହୁତ ସୁଧାର ଆସିଛି, ବହୁତ ପରିବର୍ତ୍ତନ ଆସିଛି ସେଇଥିରେ। ଏବେ ଯିଏ ଆମର current Chief Justice of Odisha High Court ଅଛନ୍ତି, ତାଙ୍କର ମୁଁ ଭାବୁଛି e filing, new e courts ବ୍ୟବସ୍ଥା, ଇ ଫାଇଲିଂ ବ୍ୟବସ୍ଥା ଏବଂ ନ୍ୟାସନାଲ ଆଉ ଷ୍ଟେଟ୍ ଲେଭେଲରେ ଲୋକ ଅଦାଲତ, ଯୋଉଟାକି I think ପ୍ରତି ମାସେ ବା 2 ମାସରେ ଅର୍ଗାନାଇଜ ହେଉଛି, ସେଇଥିରେ ଆଉଟ୍ ଅଫ୍ କୋର୍ଟ କେସେସ୍ ବହୁତ ଶୀଘ୍ର ମିଡିଏସନ୍ ଥ୍ରୁରେ, ଆର୍ବିଟ୍ରେସନ୍ ଥ୍ରୁରେ ଆଣ୍ଡ ବହୁତ ସାରା କନସିଲିଏସନ୍ ପ୍ରୋସେସରେ ଇଜି ଡିସ୍ପ୍ୟୁଟ୍ ରିଡ୍ରେସଲ୍ ହେଇପାରୁଛି, ଯୋଉଟା ମୁଁ ଭାବୁଛି ବହୁତ ଗୁଡ଼ିଏ ଶୀଘ୍ର ଡିସିସନ୍ ଅଫ୍ କେସେସରେ ହେଲ୍ପ କରୁଛି ଏବଂ ମୋତେ ଯଦି ସୁଯୋଗ ଦିଆଯାଏ, ମୁଁ ଭାବୁଛି ସେଇଥିରେ ମୁଁ କଣ୍ଟ୍ରିବ୍ୟୁଟ୍ କରିପାରିବି।
ବହୁତ ଭଲ। ଆଚ୍ଛା, ଆମେ ଦେଖୁ ଯେ ଡାକ୍ତର, ଇଞ୍ଜିନିୟର, ତା ସହିତ ଅନ୍ୟ ସରକାରୀ ଚାକିରି କରିବା ପାଇଁ, ଏପରିକି ଆଇଏଏସ୍ ଆଉ ଓଏଏସ୍ ଦେବା ପାଇଁ ବହୁତ ଚେଷ୍ଟା କରନ୍ତି ପିଲାମାନେ, କିନ୍ତୁ ଲ ପଢ଼ିବା, ଓଜେଏସ୍ ଦେବା, ଏଥିପାଇଁ ସଂଖ୍ୟା କାହିଁକି କମ୍ ରହେ?
ଦେଖନ୍ତୁ, ଲ ଆଜ୍ ଏ ପ୍ରଫେସନ୍ ବହୁତ ଆଗରୁ ଲୋକଙ୍କୁ ସେଟେ ଆୱେରନେସ୍ ନଥିଲା, ଲୋକ ଲକୁ ବହୁତ ସିରିୟସଲି ନେଉନଥିଲେ ଆଣ୍ଡ ମୋତେ ଲାଗେ କି ଅର୍ଲିୟର ଲରେ ବହୁତ ଅପସନ୍ସ ନଥିଲା, ପ୍ରଫେସନାଲ ବହୁତ ସର୍ଭିସେସ୍ ଆଗରୁ ଆଭେଲେବଲ୍ ନଥିଲା। ଏବେ ବହୁତ ସାରା ଆଭେନ୍ୟୁଜ୍ ଅଛି, ଲୋକ କର୍ପୋରେଟ୍ ଲରେ ପରଫର୍ମ କରିପାରୁଛନ୍ତି, ଏପିପି ଅଛି, ଓଜେଏସ୍ ଏକ୍ଜାମ୍ ଅଛି, ଇଭେନ୍ ଏବେ newly created Additional Director of Law post ବାହାରୁଛି। ତେଣୁ ବହୁତ ଭେରାଇଟି ଅଫ୍ ଅପସନ୍ ଯେତେବେଳେ ପ୍ରଫେସନରେ ଆସେ, ଅଫକୋର୍ସ ସେଇଟା ଫୋରଫ୍ରଣ୍ଟକୁ ଆସେ ଏବଂ ପ୍ରାଇମେରିଲି ମୁଁ କହିବି, ଲଟା ଆଜିକା ସମାଜରେ ଏକ ଏଭଳି ସବଜେକ୍ଟ ଯେଉଁଟାକି ସମସ୍ତେ, ଗୋଟେ ସାଧାରଣ ନାଗରିକ ଜାଣିବା ନିହାତି ଆବଶ୍ୟକ। କାରଣ ଯେଉଁ ମଣିଷ ନିଜର ଅଧିକାର ପ୍ରତି ଅବଗତ ଥାଏ, ସିଏ ହିଁ ନିଜ ଅଧିକାର ଏନଫୋର୍ସ କରିବା ପାଇଁ ଏଲିଜିବଲ୍ ହେଇପାରେ। ତେଣୁ ମୁଁ ଭାବୁଛି ଲ ପ୍ରତି ଆଗ୍ରହ ଏଇଥିପାଇଁ ବଢ଼ିଛି ଏବେ।
ଜଣେ ଝିଅ ଭାବରେ କେଉଁ କଥା ଆପଣଙ୍କୁ ବିଭିନ୍ନ ସମୟରେ ଦୁଃଖ ଦେଇଛି? ସାମାଜିକ ବିଧି ବ୍ୟବସ୍ଥା ଭିତରେ କିଛି କାମ ବା ଆମର ଆଇନ ଶୃଙ୍ଖଳା ପରିସ୍ଥିତି, ଜଣେ ବିଚାରପତି ହେଲା ପରେ ହେଲା ବେଳେ ସେଇ କଥା ମଧ୍ୟ ଆପଣଙ୍କୁ ବିଭିନ୍ନ ସମୟରେ ଆନ୍ଦୋଳିତ କରିବ, କାରଣ ସାମାଜିକ ବିଧି ବ୍ୟବସ୍ଥା ଭିତରେ ଯେଉଁ ଘଟଣାବଳୀ ଗୁଡ଼ିକ ରହିଛି ତାହା ମଧ୍ୟ ପ୍ରତିଫଳିତ ହେବ ଯେତେବେଳେ ବିଚାର ପ୍ରକ୍ରିୟା ଭିତରେ।
ହଁ, ନିଶ୍ଚିତ। ଦେଖନ୍ତୁ, ଯେହେତୁ ନାରୀ ବା ମହିଳାଙ୍କ ପ୍ରତି ବିଭିନ୍ନ ପ୍ରକାର କ୍ରାଇମ୍ ହେଇଥାଏ ସମାଜରେ, ସେଇଥିପାଇଁ ୱିମେନ୍ ସେଣ୍ଟ୍ରିକ୍ ଲେଜିସ୍ଲେସନ୍ସ ବି ଅଛି, ବହୁ ମାତ୍ରାରେ ଆମେଣ୍ଡମେଣ୍ଟସ୍ ହେଉଛି। ରେପ୍ ଲଜ୍ଠୁ ନେଇକି ଆବର୍ସନ୍ ଜଜମେଣ୍ଟ ପର୍ଯ୍ୟନ୍ତ, ଆଡଲ୍ଟରୀ ଜଜମେଣ୍ଟ, ସାବରିମାଲାର ଯେଉଁ ଜଜମେଣ୍ଟ ଆସିଲା ବା ଇଭେନ୍ ବହୁତ ସାରା ବହୁତ ପ୍ରକାରର ଜଜମେଣ୍ଟ ଯେଉଁଟା ୱିମେନ୍ ସେଣ୍ଟ୍ରିକ୍ ରହୁଛି। ମହିଳାଙ୍କ କ୍ଷେତ୍ରରେ ମୁଁ ଭାବୁଛି ଇଣ୍ଡିଆରେ ବହୁତ ପ୍ରୋଗ୍ରେସିଭ ଲେଜିସ୍ଲେସନ୍ସ ଆସୁଛି। ତେଣୁ ମୁଁ ଭାବୁଛି ଯଦି ସେଇଥିରେ ମୋ ପାଇଁ ମୋତେ ସେମିତି ସୁଯୋଗ ମିଳେ, ମୁଁ ସେପରି କେସ୍ରେ କିଛି ବିଚାର କରିବା ପାଇଁ ମୋତେ ସୁଯୋଗ ମିଳେ, ତେବେ ମୁଁ ନିହାତି ଏଇ ପ୍ରତି ସମ୍ବେଦନଶୀଳ ରହିବି।
ଗୋଟିଏ କଥା ଆମର କୁହାଯାଇଛି ବିଚାର ପ୍ରକ୍ରିୟା ଭିତରେ, 100 ଦୋଷୀ ପଛେ ଖସି ଯାଆନ୍ତୁ, ଜଣେ ନିର୍ଦ୍ଦୋଷ ଦଣ୍ଡ ନ ପାଉ। ଆପଣ ଏଥିରେ ଏକମତ? 100 ଦୋଷୀ ଖସିବେ କାହିଁକି? ହୁଏତ ନିର୍ଦ୍ଦୋଷ ଦଣ୍ଡ ନ ପାଉ ଏଇଥିପାଇଁ ଏ ଉଦ୍ଦେଶ୍ୟରେ କୁହାଯାଇଛି, କିନ୍ତୁ ପ୍ରତି ଦୋଷୀ କାହିଁକି ଦଣ୍ଡ ପାଇବେ ନାହିଁ?
ଆମ ଇଣ୍ଡିଆରେ actually adversarial system of law follow କରାଯାଏ, ଯେଉଁଥିରେ ନିରପେକ୍ଷ ଭାବରେ ଜଣେ ଜଜ୍ ବିଚାର କରନ୍ତି। ଦୋଷୀ ଅନଲେସ୍ ପ୍ରୁଭେନ୍ ଗିଲ୍ଟି ଜଣକୁ ଇନୋସେଣ୍ଟ ବୋଲି ଧରାଯାଏ। ଏଇଟାର ମୁଁ ଭାବୁଛି କାରଣ ଏହା ହେଉଛି କି, ଯେପରି ଦେଖନ୍ତୁ, ଗୋଟେ ନିର୍ଦ୍ଦୋଷ ଯଦି ସମାଜରେ ଦଣ୍ଡିତ ହୋଇଥାଏ ତେବେ ତାର ଆଇନ ପ୍ରତି ବିଶ୍ୱାସ ଉଠି ଯାଇଥାଏ। ତେଣୁ 100 ଦୋଷୀ ଖସିବାର ଅପରଚ୍ୟୁନିଟି ସେବେ ଆସେ ଯେବେ ଅନସର୍ଟନ୍ ଥାନ୍ତି, ଗୋଟେ ରିଜନେବଲ୍ ଡାଉଟ୍ ଥାଏ ଜଣଙ୍କ ପକ୍ଷରେ। ମୁଁ ଭାବେ ଯଦି ଜଣଙ୍କର ସେତିକି ଦୋଷ ନାହିଁ ଏବଂ ସେ ଦଣ୍ଡିତ ହେଉଛି, ତେବେ ସମାଜ ପ୍ରତି ମଧ୍ୟ ଏଇଟା ଗୋଟେ ଖରାପ ବାର୍ତ୍ତା ଯାଉଛି ଯେ ଜୁଡ଼ିସିଆଲ ସିଷ୍ଟମଟା ଆଡିକ୍ୱେଟ୍ ନୁହେଁ। ପରେ ବରଂ ସଫିସିଏଣ୍ଟ ଏଭିଡେନ୍ସ ସହିତ ଯଦି ଜଣକୁ ଦୋଷୀ ପଛେ ପରେ ଦୋଷୀଙ୍କୁ ଧରାଯାଇପାରିବ, କିନ୍ତୁ ଗୋଟେ ଇନୋସେଣ୍ଟ ଦଣ୍ଡିତ ହେବା ଦୃଷ୍ଟାନ୍ତମୂଳକ, ଗୋଟେ ଖରାପ ଦୃଷ୍ଟାନ୍ତ ସୋସାଇଟିକୁ, ସମାଜକୁ ଦେବ।
ଆମର ପୋଲିସ ବ୍ୟବସ୍ଥାରେ, ନ୍ୟାୟିକ ବ୍ୟବସ୍ଥାରେ ଏମିତି ଅନେକ ଧାରା ରହିଛି ଆଇପିସି, ସିଆରପିସିର। ଦେଖନ୍ତୁ ଯେ ଇଂରେଜ ଅମଳରୁ ଚାଲି ଆସିଛି। ଏଥିରେ ଜଣେ ଦୋଷୀକୁ ଆପଣ ଗିଲ୍ଟି ଭାବରେ ଦେଖିବା ପାଇଁ ହେଲେ ତଥ୍ୟ, ପ୍ରମାଣ, ସାକ୍ଷୀ, ବ୍ୟବହାର ହେଇଥିବା ଅସ୍ତ୍ର, ବିଭିନ୍ନ ସମୟ ପାରିପାର୍ଶ୍ୱିକ ସ୍ଥିତି, ବିଭିନ୍ନ କଥା ରହିଛି। ଏଥିରେ ପରିବର୍ତ୍ତନର ଆବଶ୍ୟକତା ବର୍ତ୍ତମାନ ସମୟରେ ଅନୁଭବ କରାଯିବ କି? ଯେତେବେଳେ ଟେକ୍ନିକ୍ ବଢ଼ୁଛି, ଯେତେବେଳେ ପିଢ଼ି ବଦଳୁଛି, ଯେତେବେଳେ ମାଇଣ୍ଡସେଟ୍ ବଦଳୁଛି, ସେତେବେଳେ ସେ ପୁରୁଣା ପାରମ୍ପରିକ ଚିରାଚରିତ ଭାବରେ ବିଚାର ପ୍ରକ୍ରିୟାକୁ ଆମେ ମାଧ୍ୟମ କରିବା କି?
ହଁ, ନିଶ୍ଚିତ। ପରିବର୍ତ୍ତନର ତ ନିହାତି ନେସେସିଟି ରହିଛି। ଯେପରି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବେ ଲେଜିସ୍ଲେସନ୍ ମଧ୍ୟ ଆଣୁଛନ୍ତି, ଯେଉଁଥିରେ କି ସେ ପ୍ରପୋଜ କରିଛନ୍ତି ଯେ ଆଇପିସି, ସିଆରପିସି ଏପରି ଯେଉଁ ପ୍ରୋସିଜରାଲ ଲଜ୍ ଆଉ କ୍ରିମିନାଲ ଲଜ୍ ରହିଛି, ଯେଉଁଟା ପ୍ରି ଇଣ୍ଡିପେଣ୍ଡେନ୍ସ ଏରାରୁ ରହିଛି। Of course over the time ଯେତେବେଳେ ସୋସାଇଟି ଚେଞ୍ଜ କରୁଛି, ସୋସାଇଟାଲ ଲଜ୍ରେ ସୋସାଇଟାଲ ନର୍ମସ୍ ବି ଚେଞ୍ଜ ହେଉଛି, ନିଡ୍ସ ବି ଚେଞ୍ଜ ହେଉଛି। ସେଇ ଅନୁଯାୟୀ ପରିବର୍ତ୍ତନ ତ ନିହାତି ଆବଶ୍ୟକ। ଏବଂ ମୁଁ ଭାବେ over the time Supreme Court ଏପରି ବହୁତ ଲ୍ୟାଣ୍ଡମାର୍କ ଜଜମେଣ୍ଟସ୍ ଦେଇଛନ୍ତି, ବହୁତ ଗାଇଡ଼ଲାଇନ୍ସ ଦେଇଛନ୍ତି, ଯେଉଁଥିରେ ପୋଲିସ ନିଜର ପାୱାରକୁ ଯଦି କେଉଁ ବି ସମୟରେ ଆବ୍ୟୁଜ୍ କରେ, ଯେମିତି ନୀଳାବତୀ ବେହେରା କେସ୍ ହେଇଯାଉ ଯେଉଁଟା ଓଡ଼ିଶାରେ ହେଇଥିଲା, ବା ସେକ୍ସନ 498 ଏରେ ଅର୍ଣ୍ଣେଶ କୁମାରର ଆରେଷ୍ଟ ଗାଇଡ଼ଲାଇନ୍ସ ହଉ, ଏପରି ବହୁତ ପ୍ରୋଗ୍ରେସିଭ ଜଜମେଣ୍ଟସ୍ ରହିଛି ଯେଉଁଥିରେ ପୋଲିସକୁ ତାର ପାୱାର ଆବ୍ୟୁଜ୍ କରିବାରେ ବହୁତ ରୋକାଯାଇଛି। ସେକେଣ୍ଡ ଆସ୍ପେକ୍ଟ ଯେଉଁଟା ଆପଣ କହିଲେ କି ସାଇଣ୍ଟିଫିକ୍ ଡେଭଲପମେଣ୍ଟସ୍ ହେଇଛି, ହଁ, ବ୍ରେନ୍ ମ୍ୟାପିଂ ହଉ, ଡିଏନ୍ଏ ପ୍ରୋଫାଇଲିଂ ହଉ, Selvi versus State of Karnataka ଗୋଟେ ବହୁତ ଫର୍ it's time ଗୋଟେ ବହୁତ ପ୍ରୋଗ୍ରେସିଭ ଜଜମେଣ୍ଟ ଥିଲା, ଯେଉଁଥିରେ ଆକ୍ୟୁଜ୍ଡର ରାଇଟ୍ସକୁ ପ୍ରୋଟେକ୍ଟ କରିବା ପାଇଁକା ବହୁତ ପଦକ୍ଷେପ ନିଆଯାଇଥିଲା ଏବଂ DNA profiling, brain mapping, polygraphy test ଏହାର ଗାଇଡ଼ଲାଇନ୍ସ ଦିଆଯାଇଥିଲା। ତେଣୁ ସୁପ୍ରିମକୋର୍ଟ ମୁଁ ଭାବେ ଆଡିକ୍ୱେଟ୍ ଗାଇଡ଼ଲାଇନ୍ସ ପ୍ରଦାନ କରିଛି, ସୋ that ସମୟ ସହିତ ଆମେ ଆଡିକ୍ୱେଟ୍ ଟେକ୍ନୋଲୋଜି ୟୁଜ୍ କରିକି କ୍ରିମିନାଲ ଜଷ୍ଟିସ୍ ସିଷ୍ଟମରେ ଆଡିକ୍ୱେଟ୍ ନ୍ୟାୟ ଦେଇପାରିବା।
ଆଚ୍ଛା, ଏକଥା ବିଭିନ୍ନ ସମୟରେ ଶୁଣିବା ପାଇଁ ମିଳେ, ଯେଉଁମାନେ ଜଜ୍ ହୁଅନ୍ତି, ବିଚାରପତି ହୁଅନ୍ତି, ସେମାନେ ସାଧାରଣ ଜନଜୀବନରେ ରହିପାରନ୍ତିନି, କାରଣ କାହାକୁ କେତେବେଳେ ଦଣ୍ଡବିଧାନ କରିଥିବେ, କିଏ କେତେବେଳେ ରାଗ ରଖିଥିବ, ତେଣୁ ସେମାନେ ଟିକେ ସତର୍କ ରହିବା ଦରକାର ବାହାରକୁ ସାଧାରଣ ଜୀବନରେ। ପ୍ରକୃତରେ ଏକଥା ସତ ଥାଏ କି?
ଦେଖନ୍ତୁ, ମୁଁ ତ ଏପର୍ଯ୍ୟନ୍ତ ପ୍ରଫେସନ୍ ଜଏନ୍ କରିନି, ତ ମୁଁ ଫ୍ରାଟର୍ନିଟି ବିଷୟରେ ମୋର ଫାର୍ଷ୍ଟ ହ୍ୟାଣ୍ଡ ଏକ୍ସପିରିଏନ୍ସ କହିପାରିବିନି। ବଟ୍ ମୁଁ ଯେତିକି ମୋ ସିନିୟର୍ସକୁ ଦେଖିଛି ବା ଅନୁକରଣ କରିଛି, ମୁଁ ଦେଖିଛି ସୋସିଆଲ ସର୍କଲ୍ ଲିମିଟେଡ୍ ଥାଏ ଆଣ୍ଡ ସେଇଟା ବହୁତ ଜଷ୍ଟିଫାଏଡ଼୍। ମୁଁ ବିଲିଭ୍ କରେ କି ଯଦି ଆପଣ ସମାଜରେ ଗୋଟେ ଏଇଭଳି ପ୍ରତିଷ୍ଠିତ ପଦବୀରେ ରହୁଛନ୍ତି, ଯେଉଁଠି ଆପଣ ଅନ୍ୟମାନଙ୍କୁ ନ୍ୟାୟ ଦେଉଛନ୍ତି, ସେ ସମୟରେ ସାଧାରଣ ଜନତା ସହିତ ମିଳାମିଶା କରିବାଟା ମୁଁ ଭାବେ ଆପଣଙ୍କ ନିରପେକ୍ଷତା ଉପରେ ଗୋଟେ ପ୍ରଶ୍ନବାଚୀ ଉଠାଇପାରେ। ତେଣୁ ସେଇ ସିଚୁଏସନରେ ସେକ୍ଲୁଡେଡ୍ ରହିବା ବା ସିଲେକ୍ଟିଭଲି ସୋସିଆଲ ରହିବାଟା ଗୋଟେ ଆଇଡ଼ିଆଲ ଥିଙ୍ଗ।